ଆଜିର ବ୍ଲଗ୍ର ରେସିପି ହେଉଛି ଦେଶୀ ଚିକେନ୍।
ଅଳିଚ, ମିଠା କାଠ, ଲବଙ୍ଗ, ଗୋଲମରିଚ, ତେଲ ବି ଗରମ ହେଇସାରିଛି, ସେ ପକାଇ ଦିଆହେଇଛି ଗରମ ମସଲା ସବୁ। ଏବେ ପିଆଜ ଦେଇଦେବା। ଗାଁ ଷ୍ଟାଇଲରେ କେମିତି ଚୁଲିରେ ଦେଶୀ ଚିକେନ୍ ହେଉଛି ଦେଖନ୍ତୁ। ବ୍ରାଉନ୍ ହେବା ପର୍ଯ୍ୟନ୍ତ ପିଆଜଟାକୁ ଭଲସେ ନାଡ଼ି ନାଡ଼ି କରିବା, କାହିଁକିନା ଲାଗିଯିବ ସେଥିପାଇଁ। ଏବେ ଏପଟେ ମାଂସ ଲୁଣ ହଳଦୀ ମଖା ରେଡ଼ି ହେଇଛି, ସୋରିଷ ତେଲ ଲେମ୍ବୁ ଦେଇ ଦିଆହେଇଛି, ଆଳୁ ପିପା ବି କଟା ହେଇଯାଇଛି। ଏବେ ପିଆଜ ବି ଏପଟେ ଲାଇଟ୍ ବ୍ରାଉନ୍ ବି ହେଇଯାଇଛି। ଏବେ ରସୁଣ ଅଦା ଦେଇଦେବା ସାଥିରେ, ତାକୁ ଭଲସେ ଗୋଳେଇ ନେବା। ସବୁଥର ସମସ୍ତେ ବି ଗ୍ୟାସ୍ରେ ରାନ୍ଧନ୍ତି, ଆକ୍ଚୁଆଲି ଚୁଲିରେ ରାନ୍ଧିଲେ ଟେଷ୍ଟ ବହୁତ ଭଲ ଆସେ। ଆପଣମାନେ ବି ଚୁଲିରେ ଟ୍ରାଏ କରନ୍ତୁ। ଆଉ ତା ମଝିରେ କଞ୍ଚା ଲଙ୍କା ଦେଇ ଦିଆହେଇଛି, ଦେଲେ ଭଲ ଟେଷ୍ଟ ଆସେ, ସେଇଥିପାଇଁ। ଏବେ ଲଙ୍କା ବଟା ହେଇଥିଲା, ଲଙ୍କା ବଟା ଆଉ ଟମାଟୋ ବି ଦେଇଦେବା। ତାକୁ ଭଲସେ ନାଡ଼ି ନେବା, ଟିକେ ଅଳ୍ପ ଲୁଣ ଦେଇଦେବା, କାହିଁକିନା ଟମାଟୋଟା ଯାତେ ଗଳିଯାଏ। ମୋ ନଣନ୍ଦ ସେପଟେ ଖୁନ୍ତି ନାଡ଼ୁଛନ୍ତି, ଏପଟେ ହଜବେଣ୍ଡ ବସିଛନ୍ତି ଚୁଲିରେ ଜଳଉଛନ୍ତି। ଆଜି ମୁଁ ରେଷ୍ଟ। ଲଙ୍କାଗୁଣ୍ଡ ଆଉ ସ୍ଲାଇଟ୍ ହଳଦୀ ଗୁଣ୍ଡ ଦେଇ ଦିଆହେଲା। ଏପରେ ପାଣି ଦେଇଦେବା। ତାକୁ ଭଲସେ ଗୋଳେଇକି ଯେତେ ପର୍ଯ୍ୟନ୍ତ ମସଲାରେ ତେଲ ନ ଉଠିବା ପର୍ଯ୍ୟନ୍ତ, ସେତେ ପର୍ଯ୍ୟନ୍ତ ମସଲାଟାକୁ ପୁରା କମ୍ ଟିକେ ଅଳ୍ପ ଆଞ୍ଚରେ ତାକୁ ଛାଡ଼ିଦେବା କିଛି ସମୟ ପାଇଁ। ମସଲାରୁ ତେଲ ବାହାରି ପଡ଼ୁଛି। ପରେ ଗରମ ମସଲା ଦେଇଦେବା। ଏବେ କସୁରୀ ମେଥି ଦେଇଦେବା। ଆମ ଘରେ ସମସ୍ତେ ଲଙ୍କା ଖାଆନ୍ତି, ସେଥିପାଇଁ ଆଉ ଟିକେ ଲଙ୍କା ଦେଇଦେଇଛୁ, କଞ୍ଚା ଲଙ୍କା। ତାପରେ ମାଂସ ବି ଗୋଳା ହେଇକି ଥିଲା, ସେଟା ବି ଦେଇ ପକାଇ ଦେଇଛୁ ମସଲାରେ। ଏବେ ଭଲସେ ଗୋଳେଇ ନେବା ତାକୁ। ତାକୁ ଭଲସେ ଗୋଳେଇକି ଆଳୁ ଆଉ ପିପା ବି ଭଜା ହେଇଥିଲାନି, ସେଥିପାଇଁ ତା ଦେହରେ ଆଡ଼୍ କରିଦେଉଛି। ଆଡ଼୍ କରିଦେବା ପରେ ତାକୁ ଭଲସେ ଗୋଳେଇକି ତାକୁ 10 ମିନିଟ୍ ପାଇଁ ଛାଡ଼ିଦେବା ସିଝିବା ପାଇଁ। ଚିକେନଟା ଅଧା ହେଇସାରିଛି, ସେଥିପାଇଁ ଚିକେନ୍ ମସଲା ଏଭରେଷ୍ଟରେ ୟୁଜ୍ କରୁଛୁ। ଭଲସେ ତାକୁ ଗୋଳେଇ ନେବା। ଗୋଳେଇ ସାରି ତାକୁ କିଛି ସମୟ ପାଇଁ ତାକୁ ଢାକା ଦେଇକି ରଖିଦେବା।
ଚିକେନ୍ ପୁରା କଷା ରେଡ଼ି ହେଇସାରିଛି। ମୋ ଭାଣିଜୀ ଖାଇବା ପାଇଁ ପୁରା ରେଡ଼ି, ସିଏ ମାଗୁଛନ୍ତି। ଅଳ୍ପ ପାଣି ଦେବା, ବେଶୀ ପାଣି ଦେବାନି, ମାଖା ମାଖା ଟିକେ ରହିବ। ଆମର ଦେଶୀ ଚିକେନ୍ ପୁରା ରେଡ଼ି ହେଇସାରିଛି। ଆଉ ଯଦି ମୋ ରୋଷେଇଟା ଭଲ ଲାଗୁଛି ଆପଣମାନଙ୍କୁ, ତ ଆପଣମାନେ ନିଶ୍ଚିତ ଘରେ ଟ୍ରାଏ କରିକି ବେଳେ ଖାଆନ୍ତୁ ଆଉ ବହୁତ ଭଲ ଲାଗିବ। ଆଉ ଯିଏ ମୋ ଚ୍ୟାନେଲ୍ ନୂଆ ଦେଖୁଛନ୍ତି, ତ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଟିକେ ନିଶ୍ଚିତ ଦବାଇବାକୁ ଭୁଲିବେନି ଆଉ ନୋଟିଫିକେସନ୍ ପାଇବା ପାଇଁ ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ରାଇତା ବି ରେଡ଼ି ହେଇସାରିଛି, ମାଂସ ବି ବଢ଼ା ହେଇସାରିଛି। Thank you for watching.